ଭିମସାର ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାରୀଙ୍କୁ ଛୁଟିରେ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ତାଙ୍କୁ ସୋକଜ୍ ନୋଟିସ୍ ଜାରି କରାଯାଇଛି। ନୋଟିସ୍ର ଉତ୍ତର ମିଳିବା ଓ ବିଭାଗ ପକ୍ଷରୁ ଏହାର ବିଚାର କରାଯିବା ପର୍ଯ୍ୟନ୍ତ ତାଙ୍କୁ ଛୁଟିରେ ରହିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ କମିଶନର ତଥା ସଚିବ ପ୍ରମୋଦ ମେହେର୍ଦ୍ଦାଙ୍କ ପକ୍ଷରୁ ଏହି ସୋକଜ୍ ନୋଟିସ୍ ଜାରି କରାଯାଇଛି। ଆସନ୍ତା 3 ଦିନ ଭିତରେ ପୂଜାରୀଙ୍କୁ ସୋକଜ୍ର ଉତ୍ତର ରଖିବାକୁ କୁହାଯାଇଥିବା ବେଳେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ରିପୋର୍ଟ ମଧ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଭାବିଲି ଏଇଥିରୁ ବାହାରିଗଲେ ତାଙ୍କର ଗୋଟେ ଜିତ୍ ହଉ ପିଲାଙ୍କର, ମୋର ହାର ହଉ। ନିର୍ଦ୍ଦେଶକ ପଦ ପାଇଁ ମୋର କିଛି ହେଇନି, କାହିଁ ଛାଡ଼ିବି? ନିର୍ଦ୍ଦେଶକ ରହିବି, କିନ୍ତୁ ସର୍ଜରୀରେ ମୁଁ ପରମିଶନ ନେଇ ଆଣିକିରି କରୁଥିଲି। ସର୍ଜରୀ ଅନୁସାରେ ମୁଁ HOD ହେଇପାରିବିନି, କିନ୍ତୁ ୟୁନିଟ୍ ଗୋଟେ ସମ୍ଭାଳିବା ଦିଆ ହେଇଥିଲା ମୋତେ। ମୁଁ ଭାବୁଥିଲି ଏରିଆରୁ ବହୁତ ଲୋକ କଟକ ଯିବାରୁ ବଞ୍ଚି ଯିବାକୁ ପଡ଼ିବ ନାହିଁ। ଯଦି ଏଥିରେ ବି ଏମାନେ ଅସନ୍ତୁଷ୍ଟ ଅଛନ୍ତି ଆଉ ମୋ ପାଇଁ ଯଦି ରୋଗୀ ସେବା ବ୍ୟାହତ ହବ, ମୁଁ ସେଟା
ଏହା ପୂର୍ବରୁ ଅଶ୍ୱିନୀ ପୂଜାହାରୀ ସର୍ଜରୀ ବିଭାଗର ଇନଚାର୍ଜ ପଦବୀରୁ ନିଜ ଆଡ଼ୁ ଓହରି ଯାଇଥିଲେ। ଏନେଇ ସେ ସର୍ଜରୀ ବିଭାଗର ମୁଖ୍ୟଙ୍କୁ ଚିଠି ମଧ୍ୟ ଲେଖିକି ଜଣାଇଛନ୍ତି। ଲୁଣ ଓ ତବଲା ଥେରାପିରେ ଚିକିତ୍ସା, ମଦ୍ୟପ ରୋଗୀଙ୍କୁ ଲଣ୍ଡା କରିବା, କ୍ଲାସରୁମ୍ ଭିତରେ ପ୍ରଫେସରଙ୍କୁ କଡ଼ା ତାଗିଦ ଭଳି ବିଭିନ୍ନ ଘଟଣା ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀଙ୍କୁ ବିବାଦ ଘେରକୁ ଟାଣି ଆଣିଥିଲା, ଯାହାର ପ୍ରତିବାଦରେ କନିଷ୍ଠ ଡାକ୍ତର ସଂଘ ଆନ୍ଦୋଳନକୁ ଓହ୍ଲାଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।